ଦେଓଗଡ଼ ଜିଲ୍ଲା ଅନ୍ତର୍ଗତ ଶିରଗିଡା ଗ୍ରାମରେ 31ତମ ମକର ମେଳା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମକର ମେଳା ମହୋତ୍ସବରେ ପାଖାପାଖି 4-5 ହଜାର ପଞ୍ଚାୟତର ଶ୍ରଦ୍ଧାଳୁ ପହଞ୍ଚି ଏଥିରେ ଯୋଗ ଦେଇଥିଲେ। 1 କିଲୋମିଟର ପାହାଡ଼ ଉପରେ ଭାଗରେ ପ୍ରଭୁ ମହାଦେବ ଅବସ୍ଥିତ। କମିଟିର ଉପସଭାପତିଙ୍କ କହିବା କଥା, 1994 ମସିହାଠାରୁ ମହାଦେବଙ୍କ ମକର ମେଳା ମହୋତ୍ସବ ଚାଲି ଆସୁଛି। ମକର ମେଳା ମହୋତ୍ସବରେ ସଂକୀର୍ତ୍ତନ ଓ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲା। ଅନ୍ନଭୋଗ ଶ୍ରଦ୍ଧାଳୁଙ୍କ ପାଇଁ ବିତରଣ ମଧ୍ୟ କରାଯାଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ।
ଅରୁଣ କୁମାର ସାହୁ, ସଭାପତି, ଭାରତୀୟ ଜନତା ପାର୍ଟି, ଦେବଗଡ଼। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଶିରଗିଡ଼ା ବାଣେଶ୍ୱରୀ କ୍ଲବ ଦ୍ୱାରା ଆୟୋଜିତ ମକର ମେଳାରେ ମୁଁ ଯୋଗ ଦେଇଥିଲି। ସେମାନେ ବହୁତ ଆଗ୍ରହ ସହିତ ମୋତେ ଡାକିଥିଲେ ଏବଂ ଆସିଲା ପରେ ମୋତେ ଉତ୍ସାହ ଲାଗିଲା। ଏଟାକୁ ଦୀର୍ଘ 7 ବର୍ଷ, 8 ବର୍ଷ ହେଲା ମୁଁ ପ୍ରତ୍ୟେକ ବର୍ଷ ଆସେ ଏବଂ ଏଇ ଯେଉଁ ପରିବେଶ ଭରା ଜାଗାରେ, ସୌନ୍ଦର୍ଯ୍ୟ ଭରା ଜାଗାରେ ଏଇ ଯେଉଁ ମକର ଯାତ୍ରା ହେଇଛି, ଏହା ଦେବଗଡ଼ ଜିଲ୍ଲାରେ ସବୁଠାରୁ ଭଲ ବୋଲି ମୁଁ ଆଶା କରିବି। କିନ୍ତୁ ଦେବଗଡ଼ ଜିଲ୍ଲାର ବହୁତ ଜାଗାରେ ମକର ଯାତ୍ରା ହେଉଛି, କିନ୍ତୁ ଏମିତି ପରିବେଶ ମଧ୍ୟରେ, ସୌନ୍ଦର୍ଯ୍ୟ ଭରା ପରିବେଶ ଏବଂ ଏହା ଯେତେ ଉପମା ଦେଲେ ମଧ୍ୟ କମ୍ ହେବ ଏବଂ ଲୋକଙ୍କର ଉତ୍ସାହ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ସମସ୍ତେ ଏଠାକୁ ଆସି ବାବା ବାଣେଶ୍ୱରଙ୍କର ଦର୍ଶନ କରି ଫେରୁଛୁ ଏବଂ ଲୋକମାନେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ କରିବେ। ଏହା ଆମ ଦେବଗଡ଼ ଜିଲ୍ଲାର ଏକ ଐତିହାସିକ ଐତିହ୍ୟସ୍ଥଳୀରେ ପରିଣତ ହେବ, ଏହା ମୁଁ ଆଶା କରୁଛି। ଏବଂ ଆମେ ଚେଷ୍ଟା କରିବା ସମସ୍ତେ ସରକାରଙ୍କ ତରଫରୁ ଅନୁଦାନ ଆଣି ଏହା ଏକ ଦର୍ଶନୀୟ ସ୍ଥାନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟାବାନ ହେବା। ଧନ୍ୟବାଦ।
ଓ ଚତୁର୍ଥ ବାଟାଲିୟନ ମେଜର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ନାୟକ, ଏଇ କ୍ଲବର ଉପସଭାପତି। ଆଜି ହେଉଛି ଆମର 31ତମ ବାର୍ଷିକ ମକର ମେଳା ଉତ୍ସବ। ଆମେ 1994 ସାଲରେ ଏହି କ୍ଲବକୁ ପ୍ରତିଷ୍ଠା କରିଥିଲୁ ଏବଂ ସେଇ ଦିନଠାରୁ ଆମେ ଦେବଦେବ ମହାଦେବଙ୍କର ଏହି ମକର ମେଳା ମହୋତ୍ସବ ପାଳନ କରି ଆସୁଛୁ। ଆମର ଭବିଷ୍ୟତ ଲକ୍ଷ୍ୟ ଅଛି ଯେ ଆମେ ଦିନେ ଏଇ ଅନୁନ୍ନତ ଦେବଗଡ଼ ଜିଲ୍ଲାରେ ଆଜିର ଏଇ ଜାଗାକୁ ଏକ ତୀର୍ଥକ୍ଷେତ୍ର ପରିଗଣିତ କରିବା ପାଇଁ ଆମର ଏଇ କ୍ଲବ ଅଣ୍ଟା ଭିଡ଼ିଛି ଏବଂ ଆମେ ଆଗକୁ ମଧ୍ୟ ଭବିଷ୍ୟତରେ ଏହାକୁ ଆମେ ଏଇ ମକର ମେଳା ମହୋତ୍ସବକୁ ସାରା ଭାରତବର୍ଷ କିମ୍ବା ଆମର ଏ ଓଡ଼ିଶାରେ ପ୍ରତିଷ୍ଠା କରି ଆମେ ପ୍ରତିବଦ୍ଧ ଅଛୁ। ଜୟ।
ମୁଁ ଚୂଡ଼ାମଣି ପ୍ରଧାନ, ଚଷା ସମାଜ କେନ୍ଦ୍ରୀୟ ସମ୍ପାଦକ। ତ ମୋର ବୟସ ଏତେ ହେଲା ପରେ ବି ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏହି ପ୍ରକାର ଏକ ଉତ୍କୃଷ୍ଟ ଧରଣର ଅଭିନବ ପ୍ରୟାସର, ମୁଁ ଯାହାକୁ ମିନି କୁମ୍ଭମେଳା ବୋଲି କହିବି, ଏମିତି ଏକ ପର୍ବ ଏଠି ଅନୁଷ୍ଠିତ ହେଉଛି। ଏହାକୁ ଦେଖି ବହୁତ ଖୁସି ହେଲି। ଆଉ ଏ ଖୁସିର ଶ୍ରେୟ ମୁଁ ମୋର ବନ୍ଧୁ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ଜିଲ୍ଲା ସଭାପତି ତଥା ସାଂସଦଙ୍କ ପ୍ରତିନିଧିଙ୍କୁ ଦେବି, କାରଣ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ମୁଁ ଏଠିକି ଆଜି ଆସିଥିଲି ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ଉତ୍ତମ, ବହୁତ ଭଲ।
ପ୍ରଥମ ଥର ପାଇଁ ମୁଁ ଏଇ ଆମର ଦେବଗଡ଼ ଜିଲ୍ଲାର ଶିରଗିଡ଼ା ଗ୍ରାମର ବାଣେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ମକର ମେଳାକୁ ଆସି ଉପଭୋଗ କରିବାର ସୁଯୋଗ ପାଇଲି। ଏଠିକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏଠି କୁନି କୁନି ପ୍ରତିଭାମାନେ, ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରତିଭାରେ ଭରପୁର। ସେମାନଙ୍କୁ ଆଗକୁ ନେବାର ପ୍ରୟାସ ଜାରି ରଖିବା ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ସେମାନଙ୍କୁ ଯଦି ସୁଯୋଗ ମିଳେ, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମକର ମେଳାରେ ନୃତ୍ୟ ପରିବେଷଣ କରୁଥିବା କୁନି କୁନି ପିଲାମାନଙ୍କୁ ଉପହାର ମଧ୍ୟ ପ୍ରଦାନ କରିଥିଲେ। ଆଜି ସାରା ଦେଓଗଡ଼ ଜିଲ୍ଲା ମଧ୍ୟରେ ମକର ମେଳା ମହୋତ୍ସବ ଚାଲି ଆସିଥିବା ବେଳେ ଶିରଗିଡା ବାନେଶ୍ୱରୀ ମକର ମେଳା ମହୋତ୍ସବ ଅନ୍ୟତମ ଅଟେ। ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।